ଏହି ଭିଡ଼ିଓ ମାଧ୍ୟମରେ ଆମେ ୟୁନିୟନ ବ୍ୟାଙ୍କ ଇଣ୍ଡିଆ ଉପରେ ଡିଟେଲ୍ସ ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା, ଷ୍ଟକ୍ କେମିତି ମୁଭମେଣ୍ଟ ହେଉଛି ତା ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଷ୍ଟକ୍ ଆଜି 7.89% ଉପରେ ଆସି କାମ କରୁଛି, ପାଖାପାଖି 13 ଟଙ୍କା ପାଖାପାଖି ଉପରେ ଚାଲିଛି। ମାର୍କେଟ ଦେଖନ୍ତୁ ଏବେ ଚାଲିଛି ଆଉ ଷ୍ଟକ୍ ଏଇ ଲେବୁଲ୍ ପାଖାପାଖି ଆଜି 179.23 ପାଖାପାଖି ଆସି ପହଞ୍ଚି ସାରିଲାଣି। ଷ୍ଟକ୍ର 52 ସପ୍ତାହର ହାଇ 180.69 ପାଖାପାଖି ଆସି ଷ୍ଟକ୍ ପହଞ୍ଚି ଯାଇଛି। ଷ୍ଟକ୍ରେ ଏତେ ବଡ଼ ମୁଭମେଣ୍ଟ ଆମକୁ କ'ଣ ପାଇଁ ଦେଖିବାକୁ ମିଳୁଛି, ତା ବିଷୟରେ ଡିଟେଲ୍ସରେ ଜାଣିବା। ମାର୍କେଟ ଏବେ ଚାଲିଛି। ଦେଖନ୍ତୁ, ଏଠି 47 ଦଶମିକ ସମଥିଙ୍ଗ ଆମକୁ ବାଇଂ ଦେଖିବାକୁ ମିଳୁଛି ଆଉ 52 ଦଶମିକ ଆମକୁ ସେଲ୍ ଦେଖିବାକୁ ମିଳୁଛି, ଯେଉଁଟାକି 50-50 ଆପଣ ମାନିପାରିବେ। 50% ଲୋକ ବାଏ କରିକି ଯାଉଛନ୍ତି ଆଉ 50% ଲୋକ ସେଲ୍ କରିକି ଏଇ ଲେଭେଲ୍ ପାଖାପାଖି ଯାଉଛନ୍ତି। ଚାଲନ୍ତୁ, ଏବେ ଆମେ ଷ୍ଟକ୍ର ଫଣ୍ଡାମେଣ୍ଟାଲ ଡିଟେଲ୍ସ ଆନାଲିସିସ୍ କରି ଦେଖିବା। ଏଠି ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା ପାଇଁ ମୁଁ ସ୍କ୍ରିନର ସାଇଟ୍ରେ ୟାକୁ ଓପନ୍ କଲି। ୟୁନିୟନ ବ୍ୟାଙ୍କ ଇଣ୍ଡିଆ BSE ଆଉ NSE ଦୁଇଟାଙ୍କ ଏକ୍ସଚେଞ୍ଜରେ ଲିଷ୍ଟ ହେଇଛି। ଇଏ ଗୋଟେ ଭଲ banking sector, banking business service, government business, merchant banking, agency banking, insurance, mutual fund, wealth management ଏସବୁରେ ଇଏ କାମ କରୁଛି। ପେଗ୍ ଭ୍ୟାଲ୍ୟୁ 0.14 ଅଛି, ଯେଉଁଟାକି ବହୁତ ଭଲ। ଗୋଟେ ଅଣ୍ଡର ଭ୍ୟାଲ୍ୟୁ କମ୍ପାନୀ ହିସାବରେ ଏ ଷ୍ଟକ୍ ଆମକୁ ଦେଖିବାକୁ ମିଳୁଛି। ଏ ଷ୍ଟକ୍ ଭଲ ଡିଭିଡେଣ୍ଟ ବି ଆମକୁ ଏଥିରେ ଦେଖିବାକୁ ମିଳୁଛି। 2.66 ପାଖାପାଖି ଡିଭିଡେଣ୍ଟ ଦେଉଛି। ଷ୍ଟକ୍ PE ବି ବହୁତ ଭଲ, 7.20। ମାର୍କେଟ କ୍ୟାପିଟାଲାଇଜେସନ୍ 1,36,560 କୋଟି, ଯେଉଁଟାକି ଲାର୍ଜ କ୍ୟାପ୍ ରେଞ୍ଜରେ ଆସୁଛି, କାହିଁକିନା ଲାର୍ଜ କ୍ୟାପ୍ ଆମର 20,000 କୋଟିରୁ ଅଧିକ ହେଲେ ଆସିଥାଏ। କ୍ୱାର୍ଟରଲି ରେଜଲ୍ଟ ଦେଖନ୍ତୁ, ଦେଖିବା। ନେଟ୍ ପ୍ରଫିଟ୍ ସେକ୍ସନ୍ ମୁଁ ଏଇଠି ହାଇଲାଇଟ୍ କରୁଛି। ନେଟ୍ ପ୍ରଫିଟ୍ ସେକ୍ସନରେ ଯାଇକି ଦେଖିବା, ଏଇଠି ପାଖାପାଖି ସବୁ କ୍ୱାର୍ଟରରେ ଦେଖନ୍ତୁ ପଜିଟିଭ୍ ରିଟର୍ଣ୍ଣ ଆମକୁ ଦେଖିବାକୁ ମିଳୁଛି। ଯଦି ଏବେ ଆମେ ଇୟରଲି ୱାଇଜ୍ ତାର ପ୍ରଫିଟ୍ ଦେଖିବା, ତ ନେଟ୍ ପ୍ରଫିଟ୍ ସେକ୍ସନକୁ ମୁଁ ଏବେ ହାଇଲାଇଟ୍ କରୁଛି। ଏଥିରେ ଦେଖନ୍ତୁ, ଆମକୁ ଭଲ ରେଜଲ୍ଟ ଏଥିରେ ଦେଖିବାକୁ ମିଳୁଛି। 2021 ମସିହା ପୂର୍ବରୁ ଯଦି ଆମେ ଦେଖିବା, ତା ପୂର୍ବରୁ ଆମକୁ ଲସ୍ ଦେଖିବାକୁ ମିଳୁଥିଲା, ନେଗେଟିଭ୍ ରିଟର୍ଣ୍ଣ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ 2021 ପରେ ପରେ ବହୁତ ଭଲ ରିଟର୍ଣ୍ଣ, ପଜିଟିଭ୍ ରିଟର୍ଣ୍ଣ ଦେଖନ୍ତୁ ସବୁ ବର୍ଷ ଆମକୁ ଦେଖିବାକୁ ମିଳୁଛି। ଧୀରେ ଧୀରେ ଉପରକୁ ଉପରକୁ ଆମକୁ ପ୍ରଫିଟ୍ ଦେଖିବାକୁ ମିଳୁଛି। 2026ରେ ଆମକୁ 18,938 କୋଟି ପାଖାପାଖି ପ୍ରଫିଟ୍ ଆମକୁ ଦେଖିବାକୁ ମିଳିବ ବୋଲି ଆମେ ଏକ୍ସପେକ୍ଟ କରୁଛେ। ତ ଏଇ ପାଖାପାଖି ଯଦି ଆମେ ୟାକୁ ଫଣ୍ଡାମେଣ୍ଟାଲ ତ ବହୁତ ଭଲ ଲେବୁଲରେ ଦେଖିବାକୁ ମିଳୁଛି। ଯଦି ଆମେ ତାକୁ ଟେକ୍ନିକାଲ ହିସାବରେ ବି ଦେଖିବା, ଦେଖନ୍ତୁ, ଟେକ୍ନିକାଲି ଇଏ ଏଇ ଲେବୁଲ ପାଖାପାଖି ଗୋଟେ ଡବଲ ଟପ୍ର ଲେବୁଲ ଫର୍ମ କରୁଥିଲା। ପାଖାପାଖି ଗୋଟେ ମାସ ହେଇଯିବ ଏଠି ଡବଲ ଟପ୍ ଲେବୁଲ ଫର୍ମ କରୁଥିଲା। ଏଇ ଲେବୁଲକୁ ଆଜି ବ୍ରେକ୍ କରିକି ଉପରକୁ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି। ଆଉ ଏବେ ଏଇ ଲେବୁଲ ପାଖାପାଖି 179, 180 ପାଖାପାଖି ଆସିକି ଏବେ ଟ୍ରେଡ୍ କରୁଛି। ଯଦି ଆମେ ଏଇଠି ପ୍ରୋଜେକ୍ସନ୍ ବି ତାକୁ ଡ୍ର କରିକି ଦେଖିବା, ସିମ୍ପଲ୍ ଆମେ ଏଇ ଲେବୁଲ ପାଖାପାଖି ଯଦି ଆମେ ଟ୍ରେଣ୍ଡ ଲାଇନ୍ ଡ୍ର କରିବା, ଟ୍ରେଣ୍ଡ ଲାଇନ୍ ହିସାବରେ ଦେଖନ୍ତୁ, ମୁଁ ଏବେ ଟ୍ରେଣ୍ଡ ଲାଇନ୍ ଡ୍ର କରିବାକୁ ଯାଉଛି। ଟ୍ରେଣ୍ଡ ଲାଇନ୍ ହିସାବରେ ଦେଖନ୍ତୁ, ଏଇ ଗୋଟେ ସପୋର୍ଟ ଲେବୁଲ ବନେଇକି ଧୀରେ ଧୀରେ ଉପରକୁ ଉପରକୁ ଯାଉଛି। ମୁଁ ଏଇଠି ଗୋଟେ ଥର ପ୍ରୋଜେକ୍ସନ୍ ବି ଡ୍ର କରିକି ଆପଣଙ୍କ ସହିତ ସେୟାର କରିଦେଉଛି। ପ୍ରୋଜେକ୍ସନ୍ ହିସାବରେ ଦେଖନ୍ତୁ, ଆମକୁ ମୁଭମେଣ୍ଟ ଉପରକୁ ଯିବା ପାଇଁ ସିଗ୍ନାଲ ମିଳୁଥିଲା। ଯେଉଁ 61% ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ଅଲରେଡ଼ି କ୍ରସ୍ କରିକି ଯାଇସାରିଲାଣି ଉପରକୁ। ତାପରେ 100% ଯେଉଁ ଟାର୍ଗେଟ୍ ଥିଲା, ଏବେ ଏବେ 100% ଟାର୍ଗେଟରେ ଆସିକି ପହଞ୍ଚି ସାରିଲାଣି। ୟା ପରେ ଆମର ଯେଉଁ ଟାର୍ଗେଟ୍ ଅଛି, 127% ଯେଉଁ ଟାର୍ଗେଟ୍, ସେଇଟା ପାଖାପାଖି 190 ପାଖାପାଖି ଆସୁଛି। ଷ୍ଟକ୍ରେ ଭଲ ମୋମେଣ୍ଟମ୍ ଦେଖିବାକୁ ମିଳୁଛି, ସେଥିପାଇଁ ଏ ଲେବୁଲ୍ ପାଖାପାଖି ପଜିଟିଭ୍ ଡିରେକ୍ସନରେ ମୁଭ୍ ଆସିବା ପାଇଁ ଆମକୁ ଏବେ ଦେଖିବାକୁ ମିଳିପାରେ। ଏ ଲେବୁଲରେ ଭଲ ପଜିଟିଭ୍ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ତ ଏଇଠି ଆମେ ଦେଖିଲେ, ଷ୍ଟକ୍ରେ ପଜିଟିଭ୍ ମୋମେଣ୍ଟମ୍ ସହିତ ଇଏ ଧୀରେ ଧୀରେ ଉପରକୁ ଉପରକୁ ମୁଭ୍ ଦେଖିବାକୁ ମିଳୁଛି। ଏଇ ରେଜିଷ୍ଟାନ୍ସ ଲେଭେଲକୁ ଇଏ ବ୍ରେକ୍ କରିକି ଏବେ ଟ୍ରେଡ୍ ଉପରେ ଆସି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି, ଯେଉଁଟାକି ଭଲ ପଜିଟିଭ୍ ସିଗ୍ନାଲ। ଯଦି ଆପଣ ଆକୁ ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଦେଖନ୍ତୁ, ଇଏ ପୁରା ବ୍ରେକ୍ କରିସାରିଲାଣି। ଆଉ ଏବେ ଆଜି ଯେଉଁ ନ୍ୟୁଜ୍ ଆମକୁ ଦେଖିବାକୁ ମିଳୁଛି, ଏଠି କ୍ୱାର୍ଟରଲି 3ର ୟାର ଫାଇନାନ୍ସିଆଲ 26ର ରେଜଲ୍ଟ ଆସିଛି, ଯେଉଁଟାକି ନେଟ୍ ପ୍ରଫିଟ୍ 5017 କୋଟି ପାଖାପାଖି ଆମକୁ ଏଥିରେ ଦେଖିବାକୁ ମିଳୁଛି। ଏଥିରେ ଆଜି ନ୍ୟୁ ରେକର୍ଡ଼ 52 ୱିକ୍ସ ହାଇ ଏଇ ଯେଉଁ ଲେବୁଲ୍ ପାଖାପାଖି ଆସିଛି। ତ ଏତେ ବଡ଼ ନ୍ୟୁଜ୍ ଯେଉଁ ଆମକୁ ଆଜି ଦେଖିବାକୁ ମିଳିଲା ଏ କ୍ୱାର୍ଟରଲି ରେଜଲ୍ଟରେ, ସେଇଥିପାଇଁ ଏତେ ବଡ଼ ମୁଭମେଣ୍ଟ ଆମକୁ ଆଜି ଏଥିରେ ଦେଖିବାକୁ ମିଳୁଛି। ତ ଏମିତି ଭଲ ଅପଡେଟେଡ୍ ରେଜଲ୍ଟ ପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଭଲ ଭଲ ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ।